अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁଡ୍ ମର୍ଣ୍ଣିଂ ମାଇଜାନ। ଗୋଟେ minute. Good morning champ.
ଆରେ, ଆପଣ ଇଏ କ'ଣ କରୁଛନ୍ତି? ବାହାରେ ଯଦି ରିଚା କି ମା ଦେଖି ନିଅନ୍ତି, ତାହେଲେ କ'ଣ ହବ, ଆପଣ ଭାବି ପାରୁଛନ୍ତି ତ?
Don't worry Lakshmi, କିଛି ବି ହେବନି। ମୁଁ ବାହାରେ ଦେଖିକି ଆସିଛି, କେହି ବି ନାହାନ୍ତି। ତା ଛଡ଼ା ରିଚା ତ 9ଟାରେ ବ୍ରେକଫାଷ୍ଟ କରିବା ପାଇଁ ତଳକୁ ଆସିବେ। ଆଉ ମମ୍ ତ ରାତି ଅନିଦ୍ରା ହେଇକି ଏବେ ଯାଏଁ ଉଠି ନାହାନ୍ତି। କିନ୍ତୁ ଆଜି ମୋ ପାଇଁ ତ ପୁରା ଉଲାଲା, କାହିଁକି ନା ଆଜି ସକାଳୁ ସକାଳୁ ମୁଁ ମୋ ବ୍ୟୁଟିଫୁଲ୍ ୱାଇଫ୍ର ଲକି ମୁହଁ ଦେଖିଛି। ଆଜି ଦିନଟା ମୋ ପାଇଁ ପୁରା ବଢ଼ିଆରେ କଟିବ।
ଭାଉଜ, ସବୁ ସେଟିଂ କରିଦେଇଛି।
ଅନୁରାଗ, ମୁଁ ଏବେ ଅଫିସ୍ ବାହାରିଛି। ତମମାନେ ପୁଣି କ'ଣ ପ୍ଲାନ୍ କଲ? ଲକ୍ଷ୍ମୀ, କାଲି ରାତିରେ ଏତେ ଡ୍ରାମା କଲା ପରେ ବି ତମ ମନ ଭରିଲାନି?
ନାଇଁ ଭାଇ, କେମିତି ବୁଝିବ? ଏବେ ତ ମଜା ଦେଖିବା ଆରମ୍ଭ ହେଇଛି। ମୁଁ ଠିକ୍ କହିଲି ନା ଭାଉଜ?
ଶୁଣନ୍ତୁ, ଆଜି ଆପଣ ଅଫିସ ଯାଆନ୍ତୁନି, ଘରେ ରହି ସବୁ ଅଫିସ କାମ କରନ୍ତୁ। ଆଉ ଆଜି କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକି ନା ଘରେ ଆଜି ଗୋଟେ ଜବରଦସ୍ତ ଡ୍ରାମା ହବାକୁ ଯାଉଛି।
ସିଏ ବି ପୁଣି ରାଞ୍ଚ ଷ୍ଟାଇଲରେ।
ମାନେ? ଆରେ, ତମମାନେ କ'ଣ କରିବାକୁ ଯାଉଛ, ଆଟଲିଷ୍ଟ ମୋତେ ତ କୁହ।
Good morning Lucky.
ମରିଗଲି ଲୋ।
ରିଚା! ବେଟା, କଣ ହେଲା ବେଟା? ବେଟା, ତୋର କିଛି ହେଇନି ତ? ଦେଖିକିରି ଆସିବା କଥା ନା।
ଆଣ୍ଟି, ଗୋଡ଼ ଖସିଗଲା ଓ।
ଏଠି ତ କିଏ ତେଲ ପକେଇଛି, ଆଉ ସେଇ ତେଲରେ ରିଚାର ଗୋଡ଼ ଖସିଲା ଆଉ ସେ ତଳେ ପଡ଼ିଲା।
ସକାଳୁ କାହିଁକି ମିଛ କଥା କହୁଛୁ କହିଲୁ?
ହଁ ବଡ଼ ମା, ଇଏ ତ ସତରେ ତେଲ ପଡ଼ିଛି।
ମୁଁ ବୁଝିଗଲି, ଏ ସବୁ ଜାଲ ମୋରି ପାଇଁ ବିଛା ହେଇଥିଲା।
ମାନେ?
ମାନେ ଏଇଆ କି ଯେତେବେଳେ ମୁଁ ସକାଳୁ ଏଇ ସିଡ଼ି ଦେଇକି ତଳକୁ ଆସିଥାନ୍ତି, ମୋର ବି ଠିକ୍ ରିଚା ଭଳି ଅବସ୍ଥା ହେଇଥାନ୍ତା, ମାନେ ମୁଁ ତଳେ ପଡ଼ି ଯାଇଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।